ଏବଂ କୌଣସି ସମସ୍ୟା ନାହିଁ। ଯେଉଁଠି ସମସ୍ୟା ଯାହା ଅଛି, ସେ ବାବଦରେ ଆମ ପ୍ରଶାସନିକ ଅଧିକାରୀମାନେ ବି ପୁରାପୁରି ଭାବରେ ଦେଖିବା ଆରମ୍ଭ କରିଛନ୍ତି। କେହି କେହି ଯେଉଁ ବିଭ୍ରାନ୍ତି କରୁଛନ୍ତି, ସେ ବିଭ୍ରାନ୍ତିରେ କେହି ଭଉଣୀମାନେ ସେଥିରେ ଶୁଣିବା ଉଚିତ ନୁହେଁ ସେ ବିଭ୍ରାନ୍ତିକୁ।
ସୁଭଦ୍ରା ଯୋଜନାରେ ସମସ୍ତ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ବାଚନ ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲେ, ଯାହାକି ଆଜି ରାଜ୍ୟରେ ବିଜେପି ସରକାର ଆସିବା ପରେ ସୁଭଦ୍ରା ଯୋଜନା ପାଇଁ ମହିଳାମାନଙ୍କ ଆଶା ପୂରଣ ହେବାକୁ ଯାଉଛି। ରାଜ୍ୟରେ ବର୍ଷା ଜାରି ରହିଥିବାରୁ ଚିଲିକା ନିର୍ବାଚନ ମଣ୍ଡଳୀରେ ତୁହାକୁ ତୁହା ପ୍ରବଳ ବର୍ଷା ଜାରି ରହିଛି। ଏହି ବର୍ଷାକୁ ଖାତିରି ନକରି ବିଭିନ୍ନ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ନେଟୱାର୍କର କୌଣସି ପ୍ରୋବ୍ଲେମ୍ ନାହିଁ। ସୁଭଦ୍ରା ଯୋଜନା ଏକ ଅତ୍ୟନ୍ତ ଅଭିନବ ଯୋଜନା, ଯେଉଁ ଯୋଜନାକୁ ଓଡ଼ିଶାର ସମସ୍ତ ଭଉଣୀମାନଙ୍କ ପାଖରେ କେମିତି ପହଞ୍ଚାଇବା, ସେଟା ସମସ୍ତଙ୍କର ଆମର ନୈତିକ ଦାୟିତ୍ୱ। କିଛି ଜାଗାରୁ ଯେଉଁ ଅଭିଯୋଗ ଆସିଲା ଯେ ନେଟୱାର୍କର ସମସ୍ୟା ଥିଲା, ସେ ସମସ୍ୟା ସବୁଆଡ଼େ ରିଜଲ୍ଭ ହୋଇସାରିଛି। ଆପ୍ଲିକେସନ୍ ପୁରାପୁରି ଭାବରେ ଠିକ୍ ଭାବରେ ସବୁ ଜାଗାରେ ଚାଲିବା ଆରମ୍ଭ କରିଛି ଏବଂ କୌଣସି ସମସ୍ୟା ନାହିଁ। ଯେଉଁଠି ସମସ୍ୟା ଯାହା ଅଛି, ସେ ବାବଦରେ ଆମ ପ୍ରଶାସନିକ ଅଧିକାରୀମାନେ ବି ପୁରାପୁରି ଭାବରେ ଦେଖିବା ଆରମ୍ଭ କରିଛନ୍ତି। ଆଜି ମୁଁ ପାଖାପାଖି 12ଟି ବିଭିନ୍ନ କମନ୍ ସର୍ଭିସ୍ ସେଣ୍ଟର ଏବଂ ପଞ୍ଚାୟତ ଅଫିସ୍ ମାନଙ୍କରେ ଯେଉଁଠି ଯେଉଁଠି ଏନରୋଲମେଣ୍ଟ ପ୍ରକ୍ରିୟା ହେଉଛି, ସେ କଥାକୁ ଦେଖିବାକୁ ଆରମ୍ଭ କରିଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ତର୍ଜମା କରିକି ଯାଉଛି କ'ଣ ସ୍ଥିତି ଅଛି, କ'ଣ ନାହିଁ। ତେଣୁକରି ସେ ଦୃଷ୍ଟିକୋଣରୁ ଯାହା ଯାହା ଅଛି ସମସ୍ୟା, ସେ ସମସ୍ୟା ଧୀରେ ଧୀରେ ସବୁଗୁଡ଼ିକ ରିଜଲ୍ଭ ହୋଇସାରିଛି ଏବଂ ଯେଉଁ ଗତିରେ ଯେଉଁ ଗତିଶୀଳତା ଆସିବା କଥା ଆବେଦନ ପ୍ରକ୍ରିୟାରେ, ସେ ଆବେଦନ ପ୍ରକ୍ରିୟାରେ ଗତିଶୀଳତା ଆସିବା ଆରମ୍ଭ ହୋଇଛି। ତେଣୁକରି ଯେଉଁଠି ଯାହା ଛୋଟ ମୋଟ ସମସ୍ୟା ହେଉଛି, ସେ କଥାକୁ ଆଧାର କରିକି କୌଣସି ପ୍ରକାର କେହି କେହି ଯେଉଁ ବିଭ୍ରାନ୍ତି କରୁଛନ୍ତି, ସେ ବିଭ୍ରାନ୍ତିରେ କେହି ଭଉଣୀମାନେ ସେଥିରେ ଶୁଣିବା ଉଚିତ ନୁହେଁ ସେ ବିଭ୍ରାନ୍ତିକୁ। ଏବଂ ବାସ୍ତବରେ ସମସ୍ତେ ପୁରାପୁରି ଭାବରେ ନିଜର ମନୋଯୋଗ ଦେଇକି ଯେମିତି ଆବେଦନ କରିବେ ଏବଂ ପ୍ରତିଟି ଭଉଣୀ ଯେମିତି ଏଥିରେ ସେ ତାଲିକାଭୁକ୍ତ ହେବେ ସୁଭଦ୍ରା ଯୋଜନାର ହିତାଧିକାରୀ ଭାବରେ, ସେଥିପାଇଁ ଯାହା ଆବଶ୍ୟକତା ଅଛି, ସେଇ ଆବଶ୍ୟକତାକୁ ପୁରାପୁରି ନଜର ରଖାଯାଉଛି।
ଚିଲିକା ବ୍ଲକ କଳକଳେଶ୍ୱର ଗ୍ରାମ, ଜରିପଡ଼ା ଗ୍ରାମ, ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତ ପରିଦର୍ଶନ କରିବା ସହ ସୁଭଦ୍ରା ଯୋଜନା ବିଷୟକୁ ନେଇ କେହି ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ମନ୍ତ୍ରୀ। ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସିଏସ୍ସି ସେଣ୍ଟରମାନଙ୍କରେ କେମିତି କାମ ଚାଲୁଛି ବୁଲି ଦେଖିବା ସହିତ ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକା ବ୍ଲକ ବିଡିଓ ହଳଧର ଶବର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଅନୁସୟା ମିଶ୍ର, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, କଳକଳେଶ୍ୱର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା, ଜରିପଡ଼ା ସରପଞ୍ଚ ଦୀପୁନା କୁମାରୀ ସାହୁ, ଆଇନ ମନ୍ତ୍ରୀ ପ୍ରତିନିଧି ତ୍ରିଲୋଚନ ସାହୁଙ୍କ ସମେତ କର୍ମୀମାନେ ଉପସ୍ଥିତ ରହି ସୁଭଦ୍ରା ଯୋଜନା ପାଇଁ ନେଟୱାର୍କ ଅସୁବିଧା ହେଉଥିବାରୁ କୌଣସି ମା'ମାନେ ବ୍ୟସ୍ତ ନ ହେବା ପାଇଁ ବୁଝାଇଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।